ପାଟକୁରା ନିର୍ବାଚନ ପାଇଁ ଆଜି ଥମିଛି ପ୍ରଚାର। 20 ତାରିଖରେ ହେବାକୁ ଥିବା ମତଦାନ ପାଇଁ କଳବଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ପ୍ରଚାର ଶେଷ ଦିନରେ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରିଛନ୍ତି ସବୁ ପ୍ରାର୍ଥୀ। କିଏ ସମାନ କଥା କହିଛି ତ କିଏ ସ୍ୱାଭିମାନ ପାଇଁ ଭୋଟ ମାଗିଛି। ତେବେ 24 ତାରିଖରେ ଜଣାପଡ଼ିବ ବିଜେଡିର ସାବିତ୍ରୀ, ବିଜେପିର ବିଜୟ ନା କଂଗ୍ରେସର ଜୟନ୍ତଙ୍କ ସାଥିରେ ପାଟକୁରାବାସୀ।
ପାଟକୁରା ନିର୍ବାଚନ ପାଇଁ ଶେଷ ଦିନରେ ଜୋରଦାର ପ୍ରଚାର। କାହାର ରୋଡ ଶୋ ତ କାହାର ସମାବେଶ। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବାକୁ ସମସ୍ତଙ୍କ ଶେଷ ପ୍ରୟାସ। ପାଟକୁରା ଜିଣିବାକୁ ସମସ୍ତ ଶକ୍ତି ଲଗାଇ ଦେଇଥିଲେ ବିଜେଡିର ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ମନ୍ତ୍ରୀ ସମୀର ଦାସ ଓ ପ୍ରତାପ ଜେନାଙ୍କ ଭଳି ହେଭିୱେଟ୍। ସାବିତ୍ରୀଙ୍କୁ ସାଥିରେ ଧରି ରୋଡ ଶୋ କରି ପାଟନା ପଞ୍ଚାୟତରେ ପ୍ରଚାର କରିଥିଲେ ସାଂସଦ ଅନୁଭବ ମହାନ୍ତି ଓ ବିଧାୟକ ଶାରଦା ନାୟକ। ସେହିପରି ସାବିତ୍ରୀଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ମନ୍ତ୍ରୀ ସମୀର ଦାସ। ସେପଟେ ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟମାନେ ଡେରାବିଶ, ଗରଜପୁର ଓ ମାର୍ଶାଘାଇର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରି ମାଗିଥିଲେ ଭୋଟ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆସି ପ୍ରଚାର କରିକି ଯିବା ପରେ ବର୍ତ୍ତମାନ ସବୁଆଡ଼େ ଲୋକଙ୍କ ମୁହଁରେ ଗୋଟିଏ କଥା କି ଯେଉଁ ନେତା ଲୋକଙ୍କ ପାଇଁ କାମ କରୁଛନ୍ତି, ଏତେ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ନବୀନ ପଟ୍ଟନାୟକ, ଆମେ ସମସ୍ତେ ତାଙ୍କୁ ଭୋଟ ଦେବୁ, ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବୁ।
ସେପଟେ ପ୍ରଚାର ଶେଷ ଦିନରେ ଦମ୍ ଲଗାଇଥିଲା ଭାରତୀୟ ଜନତା ପାର୍ଟି। ପାଟକୁରା ପାଇଁ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସାଥିରେ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିରାଟ ବାଇକ୍ ରାଲି କରି କଳାପଡ଼ା ପଞ୍ଚାୟତ ସହ ବିଭିନ୍ନ ସ୍ଥାନ ବୁଲିଥିଲେ ବିଜେପି ନେତା ଓ କର୍ମୀ। ଲୋକେ ବିଜେପି ପ୍ରାର୍ଥୀଙ୍କୁ ବିଧାନସଭା ପଠାଇବାକୁ ମନସ୍ଥ କରିଛନ୍ତି ଏବଂ ଆଗାମୀ ଦିନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସମସ୍ତଙ୍କର ସହଯୋଗ ସମର୍ଥନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଘଣ୍ଟାରେ ସମର୍ଥନ ବଢ଼ୁଛି। ପାଟକୁରାରେ ଏକ ଲଢ଼ିବାର ମନୋବୃତ୍ତି ତିଆରି ହେଇଛି ଏ ମାଟି ପାଇଁ, ଏ ସ୍ୱାଭିମାନ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ। ଇଏ ଲୋକ ଲଢ଼ୁଛନ୍ତି ଏ ନିର୍ବାଚନ, ବିଜୟ ମହାପାତ୍ର ଲଢ଼ୁନାହିଁ, ଲୋକ ଲଢ଼ୁଛନ୍ତି ପାଟକୁରାରେ।
ଏଇଠି ଯୋଉ ପ୍ରକାରର ସକାରାତ୍ମକ ପରିବେଶ ଦେଖୁଛି, ନିଶ୍ଚିତ ଭାବରେ ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଆଉ ଭାରତୀୟ ଜନତା ପାର୍ଟିର ଆମର ଆଦରଣୀୟ ପ୍ରାର୍ଥୀ ଶ୍ରୀ ବିଜୟ ମହାପାତ୍ରଙ୍କ ପାଇଁ ଗୋଟେ ଶୁଭ ସଂକେତ। ଆଉ ମୁଁ ଭାବୁଛି ଏଥର ପାଟକୁରାବାସୀ ନିଶ୍ଚିତ ଭାବରେ ଚିନ୍ତା କରିକି ଭୋଟ ଦେବେ, ଯେହେତୁ ସେମାନେ ବି ଚାହୁଁଛନ୍ତି ଜଣେ ଅଭିଜ୍ଞ ଲୋକ ବିଧାନସଭାକୁ ଯାଆନ୍ତୁ।
ସେପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଧାୟକ ସୁରେଶ ରାଉତରାୟ। ଗାଁ ଗାଁ ବୁଲି ହାତକୁ ଜିତାଇବାକୁ ହାତ ଯୋଡ଼ିଥିଲେ କଂଗ୍ରେସ ନେତା ଓ କର୍ମୀ।
ଜୟନ୍ତ ମହାନ୍ତି ଜିତିବେ। ପଇସାକୁ ଖାତିର ନ କରି, ଧନକୁ ଖାତିର ନ କରି, ଖାଦ୍ୟକୁ ଖାତିର ନ କରି, ମଦକୁ ଖାତିର ନ କରି ଛାତ୍ର ଯୁବକ ଭାଇମାନେ ଯେଉଁପରି ଭାବେ କଂଗ୍ରେସ ପଛରେ ଠିଆ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି କଂଗ୍ରେସ ଏଠି ନିଶ୍ଚୟ ଜିତିବ।
ସ୍ୱାଧୀନ ପ୍ରାର୍ଥୀ ରତିକାନ୍ତ କାନୁନଗୋଙ୍କ ପାଇଁ ପ୍ରଚାର କରିଥିଲେ ଚିନାଙ୍କ ଭଳି ଅଭିନେତ୍ରୀ। ରୋଡ ଶୋ କରି ଭୋଟ ଭିକ୍ଷା କରିଥିଲେ ରତିକାନ୍ତ। କୋଳାହଳ ମଧ୍ୟରେ ସରିଛି ସମସ୍ତଙ୍କ ପ୍ରଚାର ଏବଂ 24 ତାରିଖରେ ଜଣାପଡ଼ିବ ପାଟକୁରା ବାଜି କାହାର। ପାଟକୁରାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।